ଗଛ ଡାଳରେ ଝୁଲୁଛି ପ୍ରେମୀ ଯୁଗଳଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଛାତନା ଗ୍ରାମ୍ୟ ଜଙ୍ଗଲରେ ଝୁଲୁଛି ମର ଶରୀର। ଉଭୟ ନାବାଳକ ଓ ନାବାଳିକା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଉଭୟ ପରସ୍ପରକୁ ପ୍ରେମ କରୁଥିଲେ। ନାବାଳିକାଙ୍କୁ ନେଇ ଘରକୁ ଚାଲି ଆସିବାରୁ ଗାଳି କରିଥିଲେ ନାବାଳକଙ୍କ ମା। ପରେ ଉଭୟ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଧେଶ୍ୟାମ ପ୍ରଧାନ, ବାରିପଦା ରିପୋର୍ଟର। ରାଧେଶ୍ୟାମ, କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ କ'ଣ ପ୍ରକୃତରେ ସୂଚନା ରହିଛି?
ଆଉ ଶୁଭଶ୍ରୀ, ଆଜି ଅପରାହ୍ନରେ ଗୋଟେ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ସୀମାନ୍ତରେ ଗୋଟେ ଘଟିଛି। ଗୋଟେ ବହୁତ ମାଇନର ପୁଅ ଏବଂ ମାଇନର ଝିଅ, ନାବାଳିକା ପୁଅ ଏବଂ ନାବାଳିକା ଝିଅ ଉଭୟ ପ୍ରେମୀ ଯୁଗଳ ଗୋଟେ ଆତ୍ମହତ୍ୟା କରିଛନ୍ତି। ଗଛରେ ରସି ଲଗେଇକି, ନିଜ ଯୋଉ ଓଢଣୀ ଲଗେଇକି ଆତ୍ମହତ୍ୟା କରିଛନ୍ତି। ଅପରାହ୍ନରେ ସେଇ ନାବାଳକ ପୁଅଟି ତାର ଯୋଉ ପ୍ରେମିକା ଝିଅଟିକୁ ଧରି ତା ନିଜ ଘର ଯୋଉ ରାସଗୋବିନ୍ଦପୁରର ଛାତନା ଗାଁରେ ତା ଘରକୁ ପଳେଇ ଆସିଥିଲା। ଆସିବା ପରେ ତାର ମା ମଧ୍ୟ ତାକୁ ଗାଳି ଦେଲା ଯେ ତୋର ବୟସ ହେଇନି, ତୁ କାହିଁ ଏ କାମ କଲୁ? ତାପରେ ଏଥିରେ ଉଭୟ କ୍ଷୁବ୍ଧ ହେଲେ ଏବଂ କ୍ଷୁବ୍ଧ ହେଇ ଦୁଇ ଜଣ ଯାକ ଯାଇ ମୋରଡ଼ା ସୀମାନ୍ତର ଗୋଟେ ଗ୍ରାମ୍ୟ ଜଙ୍ଗଲ ଭିତରେ ଆତ୍ମହତ୍ୟା କରିଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ସେ ପୁଅଟିର ଘର ଛାତନା ଗାଁରେ ହେଇଥିଲା ବେଳେ ଝିଅଟିର ଘର ବେତନଟି ଥାନାର ବଡଜୁଡ ଅଞ୍ଚଳର। ବର୍ତ୍ତମାନ ଘଟଣାସ୍ଥଳରେ ମୋରଡ଼ା ପୋଲିସ ଏବଂ ରାସଗୋବିନ୍ଦପୁର ଉଭୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶୁଭଶ୍ରୀ।
ରାଧେଶ୍ୟାମ, ଏମାନଙ୍କର ବୟସ କେତେ ହେବ ବୋଲି ଅନୁମାନ କରାଯାଉଛି?
ଏମାନଙ୍କର 15ରୁ 18 ଭିତରେ ବୟସ ହବ ଅନୁମାନ କରାଯାଉଛି। ତେବେ ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇପାରିନାହାନ୍ତି, ପରିଚୟ ମିଳିପାରି। ପରିଚୟ ଯଦି ବି ମିଳିଛି, ତାଙ୍କର ସାର୍ଟିଫିକେଟ ନ ଦେଖିବା ପର୍ଯ୍ୟନ୍ତ ପୋଲିସ କହୁଛି, ଅନୁମାନ କରୁଛି ବର୍ତ୍ତମାନ 14।
ଓକେ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି, ଯାହା ପ୍ରାଥମିକ ସୂଚନା। ରାଧେଶ୍ୟାମ ପ୍ରଧାନ, ବାରିପଦା ରିପୋର୍ଟର ଆମକୁ ସୂଚନା ଦେଉଥିଲେ।